ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026। ଏଡିଜି ସଞ୍ଜୀବ ପଟ୍ଟନାୟକଙ୍କ ସହ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 17 ଜଣଙ୍କୁ ପୋଲିସ ସେବା ପୁରସ୍କାର। ସାହସିକତା ପାଇଁ 5 ଜଣ ଏବଂ ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ। ଭୁବନେଶ୍ୱର ବିମାନ ବନ୍ଦରରେ ଅଭାବନୀୟ ସ୍ଥିତି। ପ୍ରଥମେ ବିଳମ୍ବ ଏବଂ ପରେ ବାତିଲକୁ ନେଇ ତାତିଲେ ଯାତ୍ରୀ। ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିବା ମହିଳାଙ୍କ ହଙ୍ଗାମା। ଏୟାରପୋର୍ଟ ଥାନାରେ ଏତଲା ଦେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଲଗାଣ ବର୍ଷା ପରେ ଉବୁଟୁବୁ ଉତ୍ତର ଓଡ଼ିଶା। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବସ୍ତା ସଦର ଏବଂ ରେମୁଣା ପଞ୍ଚାୟତରେ ପଶିଲା ବନ୍ୟା ପାଣି। ବୁଡ଼ିଲାଣି ବାରିପଦା ସହରର ତଳିଆ ଅଞ୍ଚଳ। 90 ଗାଁ ପ୍ରଭାବିତ, 3000 ଲୋକ ସ୍ଥାନାନ୍ତର। ଭଦ୍ରକରେ ବିପଦ ସଂକେତ ମୁହାଁ ସାଳନ୍ଦୀ ନଦୀ। ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା ଏବଂ ହଦଗଡ଼ ଡ୍ୟାମ୍ ଜଳ ନିଷ୍କାସନ ଯୋଗୁଁ ଜଳସ୍ତର ବୃଦ୍ଧି। ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ। ସେପଟେ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବନ୍ୟା ବିପଦ। କେନ୍ଦୁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ମଙ୍ଗଳପୁର ଗାଁ ନିକଟରେ ଭାସିଗଲା ବାଗଡେଗା ନାଳ ପୋଲ। ଏପଟେ ଯୋଡ଼ା ପୌରାଞ୍ଚଳ ଏବଂ ବଡ଼ବିଲର ତଳିଆ ଅଞ୍ଚଳରେ ପଶିଲା ସୁନା ନଦୀର ପାଣି। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ରାଉରକେଲାର ଘରୋଇ ହସ୍ପିଟାଲରେ ଅଘଟଣ। 4 ମହଲାରୁ ଡେଇଁ ରୋଗୀ ମୃତ। ବାଇକ୍ ଦୁର୍ଘଟଣାରେ ଆହତ ହୋଇ ଚାଲିଥିଲା ଚିକିତ୍ସା। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, କାରଣ ଅସ୍ପଷ୍ଟ। ହସ୍ପିଟାଲ ଯାଇ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସର ତଦନ୍ତ ଜାରି।